ଆପଣ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବିଷୟରେ ୟୁଟ୍ୟୁବରେ କେଉଁଠି ଯଦି ଭିଡ଼ିଓ ଦେଖୁଛନ୍ତି କିମ୍ବା କିଛି ପଢ଼ୁଛନ୍ତି ଲେଖା ଯେ ସବୁଦିନ ପାଇଁ ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ବାଏ ବାଏ କୁହନ୍ତୁ, ତାହେଲେ ସେଇଟା ଆପଣଙ୍କୁ ଲୋକମାନେ ମାନେ କ୍ରିଏଟର୍ ମାନେ ଭଣ୍ଡଉଛନ୍ତି, ଆଉ କିଛି ବି ନୁହଁ। ମୁଁ ଏକ୍ସପିରିଏନ୍ସ କରିସାରିଛି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟା ସେଇମାନଙ୍କ ପାଇଁ ୟୁଜଫୁଲ୍ ଯେଉଁମାନେ ମୋତେ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ବିଷୟରେ କମେଣ୍ଟ କରିଥିଲେ ଭିଡ଼ିଓ ବନେଇବା ପାଇଁ। ଏଇ ଭିଡ଼ିଓଟା ମୁଁ ଏମର୍ଜେନ୍ସିରେ ବନାଉଛି। ୟା ପୂର୍ବରୁ ମୋ ପାଖରେ ଆହୁରି ଅନେକ ଗୁଡ଼ାଏ ଭିଡ଼ିଓ ପୋଷ୍ଟ କରିବାର ଥିଲା। ମୁଁ ଦେଖୁଥିଲି ବହୁତ ଗୁଡ଼ାଏ କମେଣ୍ଟସ୍ ଆସିଛି ଯେ ପ୍ଲିଜ୍ ଆପଣ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ବିଷୟରେ ଭିଡ଼ିଓ କରନ୍ତୁ। ତ ସେଇଥିପାଇଁ ମୁଁ ଆଜିର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଭିଡ଼ିଓ କରୁଛି। ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ ବୋଧହୁଏ ୟୁଜଫୁଲ୍ ହେଇନପାରେ, କାହିଁକି ନା ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସର ସତ୍ୟତା କ'ଣ ସେଇ କଥା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତା'ର କାରଣ କ'ଣ ସେଇଟା ବି କହିବି, ଆଉ ତା'ର କ'ଣ ସଲ୍ୟୁସନ୍ ହେଇପାରିବ ସେଇ କଥା ମଧ୍ୟ କହିବି। ତ ଭିଡ଼ିଓଟା ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଯାଇକି ଲାଇକ୍ କରିବେ, ଯଦି ଭଲ ଲାଗିବନି ତାହେଲେ ଆପଣ ଡିସଲାଇକ୍ ମଧ୍ୟ କରିପାରିବେ। ଆଉ ଯାହାର ଦରକାର ଥିବ ନିଶ୍ଚୟ ସେୟାର କରିଦେବେ, କାହିଁକି ନା ମୁଁ ନିଜେ ଏକ୍ସପିରିଏନ୍ସ କରିଛି ମୋ ସ୍କିନ୍ରେ ବହୁତ ହ୍ୱାଇଟ୍ ହେଡ଼୍ସ ହୁଏ, ଏବେ ନାହିଁ, କାହିଁକିନା ମୁଁ କିଛି କିଛି ରେମେଡ଼ି କରୁଛି ଯେଉଁଥିରେ କି ମୋର ହ୍ୱାଇଟ୍ ହେଡ଼୍ସ ଡିଲେ ହେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟପିକ୍କୁ ଆସିବା। ବ୍ଲାକ୍ ହେଡ଼୍ସ ଗୋଟେ ଥାଏ ଆଉ ଗୋଟେ ଥାଏ ହ୍ୱାଇଟ୍ ହେଡ଼୍ସ। ହ୍ୱାଇଟ୍ ହେଡ଼୍ସଟା ଅଧିକ ଡ୍ରାଏ ହେଲେ ହୁଏ, ଯଦି ଆପଣଙ୍କ ସ୍କିନ୍ଟା ଅତ୍ୟଧିକ ଡ୍ରାଏ ରହୁଛି, ଯେମିତିକି ମୋର ଡ୍ରାଏ ହେଇଯାଏ ବାରମ୍ବାର, କାହିଁକିନା ଆପଣ ଯଦି ସବୁବେଳେ ଏସିରେ ରହୁଛନ୍ତି ସ୍କିନ୍ଟା ଡ୍ରାଏ ହେବ। ଯଦି ଆପଣ ମାନେ ଆପଣଙ୍କ ଫେସ୍ରୁ ଝାଳ ବାହାରୁ ନାହିଁ ତାହେଲେ ଆପଣଙ୍କ ସ୍କିନ୍ଟା ଡ୍ରାଏ ହେବ। ମ୍ୟାକ୍ସିମମ୍ ମୋର କିଚେନ୍ରେ 1-2 ଘଣ୍ଟା ହିଁ ଯଦି ମୁଁ ରହୁଛି ତାହେଲେ ସେଇ ଟାଇମ୍ରେ ଅଳ୍ପ ଟିକେ ଝାଳ ବାହାରେ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ମୋର ସ୍କିନ୍ଟା ଡ୍ରାଏ ହେଇଯାଏ, ତେଣୁକରି ମୋର ହ୍ୱାଇଟ୍ ହେଡ଼୍ସ ହେଇଥାଏ। ବ୍ଲାକ୍ ହେଡ଼୍ସ କ'ଣ? ଯଦି ଆପଣଙ୍କର ସ୍କିନ୍ଟା ଅତ୍ୟଧିକ ଅଏଲି ହେଉଛି, ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କ ଫେସ୍ରେ ଡଷ୍ଟ ଲାଗିକି ପୋର୍ସରେ ମଇଳା ଜମା ହେଇଯାଉଛି, ସେ କେସ୍ରେ ଆପଣଙ୍କର ବ୍ଲାକ୍ ହେଡ଼୍ସ ହେଇଥାଏ। ତ ଦୁଇଟା ଥାଏ, ଗୋଟିଏ ହେଉଛି ହ୍ୱାଇଟ୍ ହେଡ଼୍ସ, ଗୋଟିଏ ହେଉଛି ବ୍ଲାକ୍ ହେଡ଼୍ସ। ଯଦି ଆପଣଙ୍କର ବ୍ଲାକ୍ ହେଡ଼୍ସ ହେଉଛି, ଆପଣଙ୍କର କାମ ହେଲା ଆପଣ ସ୍କିନ୍କୁ ଡ୍ରାଏ ରଖିବେ। ଯଦି ଆପଣଙ୍କର ହ୍ୱାଇଟ୍ ହେଡ଼୍ସ ହେଉଛି ତାହେଲେ ଆପଣଙ୍କର କାମ ହେଲା ଆପଣ ସ୍କିନ୍କୁ ଟିକେ ମଇଶ୍ଚରାଇଜ୍ ରଖିବେ, ବୁଝିପାରୁଛନ୍ତି, ଅତ୍ୟଧିକ ଅଏଲି କରିପାରିବେନି। କିଛି ଦିନ ହେଲାଣି, ମାସେ ଉପରେ ହେଇଯିବ ମୋର, ମୁଁ ହ୍ୱାଇଟ୍ ହେଡ଼୍ ସଫା କରିନି ଆଉ ମୋର ଏବେ ବହୁତ କମ୍ ମଧ୍ୟ ହେଇଛି, କାହିଁକିନା ମୋ ଫେସ୍ରୁ ଅତ୍ୟଧିକ ଝାଳ ବାହାରୁଛି, ମାନେ ଯେତିକି ଦରକାର ସେତିକି ବାହାରୁଛି। କିଛି ମାତ୍ରାରେ ଝାଳ ମଧ୍ୟ ବାହାରିବା ନିହାତି ଦରକାର, ନହେଲେ ଆପଣଙ୍କ ସ୍କିନ୍ଟା ଅଟୋମେଟିକାଲି ଗ୍ଲୋ କରିବ ନାହିଁ। ମୁଁ ଏ କଥା ବହୁତ ଗୁଡ଼ାଏ ଭିଡ଼ିଓରେ କହିଛି। ସେଇଥିପାଇଁ ଆପଣଙ୍କୁ ହାଇଡ୍ରେଟ୍ ରହିବାକୁ ପଡ଼ିବ, ପାଣିର ମାତ୍ରା ଅଧିକ ବଢ଼େଇବାକୁ ପଡ଼ିବ, ଅଧିକ ଆପଣ ପାଣି ପିଅନ୍ତୁ। ସବୁ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ସବୁବେଳେ ଫେସ୍କୁ ଧୁଅନ୍ତୁ ନାହିଁ, ଟିକେ ଡିଷ୍ଟାନ୍ସରେ ଧୁଅନ୍ତୁ। ଆଉ ଯଦି ଆପଣଙ୍କର ବ୍ଲାକ୍ ହେଡ଼୍ସ ହେଉଛି, ଯଦି ଆପଣଙ୍କର ଅଏଲି ସ୍କିନ୍, ଆପଣଙ୍କ ନୋଜ୍ ଏରିଆରେ, ଚିନ୍ ଏରିଆରେ ମେନଲି ସମସ୍ତଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଇଥାଏ। ଏଇ ଜାଗାରେ ଆପଣଙ୍କର ଅଏଲ୍ ଜମା ହେଇକି ଡଷ୍ଟ ଲାଗିଯାଏ ଆଉ ଡଷ୍ଟ ଭିତରେ ଯାଇକି ପୋର୍ସକୁ ଆପଣଙ୍କର କ୍ଲଗ୍ କରିଦିଏ, ଯଦ୍ୱାରା କି ଆପଣଙ୍କର ମାନେ ସେଇ ମଇଳା ତକ, ମାନେ ସେଇ ଡଷ୍ଟ ଗୁଡ଼ାକ ବାହାରି ପାରେନି ଆଉ ସେଇଟା ବ୍ଲାକ୍ ହେଡ଼୍ସରେ ପରିଣତ ହେଇଯାଏ। ଏଇ କାରଣରୁ ବହୁତ ଜଣଙ୍କ ଫେସ୍ରେ ପିମ୍ପଲ୍ସ ମଧ୍ୟ ହେଇଯାଏ। ଯଦି ଆପଣଙ୍କର ଅଏଲି ସ୍କିନ୍ ତାହେଲେ ଆପଣ ଇଚ୍ ହାଫ୍ ଆନ୍ ଆୱାରରେ ଆପଣ ଫେସ୍କୁ ସାଦା ପାଣିରେ ଧୁଅନ୍ତୁ। ଯେଉଁ ଜାଗାରେ ଅଏଲ୍ ଜମା ହେଉଛି ସେଇ ଜାଗାରେ ଟିକେ ହାଲକା ହାଲକା ଏମିତି ମସାଜ ଦେଲା ଟାଇପ୍ର ଧୁଅନ୍ତୁ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁଛି, ମୁଁ ଏ କଥା ସବୁ ଭିଡ଼ିଓ, ସବୁ ମୋର ବ୍ୟୁଟି ଟିପ୍ସ ଭିଡ଼ିଓରେ କୁହେ ଯେ ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁଛି, ଆପଣ ଅଳ୍ପ ଟିକେ ଉଷୁମ ପାଣି ନେଇକି ସେଥିରେ 2-4 ଡ୍ରପ୍ ଲେମ୍ବୁ ପକାଇକି ସେଇ ପାଣିରେ ଆପଣ ୱାଶ୍ କରନ୍ତୁ। ଯଦି ଆପଣ ୱାର୍କିଂ ଲେଡ଼ି ତାହେଲେ ଆପଣ ତ ଏଇସବୁ କରିପାରିବେନି, କିନ୍ତୁ ନର୍ମାଲ୍ ସାଦା ପାଣିରେ ଆପଣ ଫେସ୍ଟାକୁ ୱାଶ୍ କରନ୍ତୁ। ଏବେ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବିଷୟରେ ୟୁଟ୍ୟୁବରେ କେଉଁଠି ଯଦି ଭିଡ଼ିଓ ଦେଖୁଛନ୍ତି କିମ୍ବା କିଛି ପଢ଼ୁଛନ୍ତି ଲେଖା ଯେ ସବୁଦିନ ପାଇଁ ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ବାଏ ବାଏ କୁହନ୍ତୁ, ତାହେଲେ ସେଇଟା ଆପଣଙ୍କୁ ଲୋକମାନେ ମାନେ କ୍ରିଏଟର୍ ମାନେ ଭଣ୍ଡଉଛନ୍ତି, ଆଉ କିଛି ବି ନୁହଁ। ମୁଁ ଏକ୍ସପିରିଏନ୍ସ କରିସାରିଛି ଯେ କିଛି ବି କାମ ଦିଏନି।
ଯେଉଁ ପୋର୍ସ ଗୁଡ଼ାକ, ପୋର୍ସରୁ ହିଁ ଆମର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ବାହାରିଥାଏ। ପୋର୍ସ ଯେପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଅଛି, ସେ ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେବ ହିଁ ହେବ। ପରମାନେଣ୍ଟଲି କେବେ ବି ସେଇଟା କ୍ଲୋଜ୍ ହେବନି। ହଁ, ପରମାନେଣ୍ଟଲି କ୍ଲୋଜ୍ ହେବ ଆଫ୍ଟର 40 ଇୟର୍ସ। ଆପଣମାନେ ଦେଖିଥିବେ ମାଆମାନଙ୍କର ଫେସ୍ କେମିତି ଦେଖାଯାଏ। ଯେଉଁ ଆମର ପୋର୍ସ ଥାଏ, ସେଇଟା ଟିକେ ଶ୍ରିଙ୍କ କରିଯାଏ। ପୋର୍ସକୁ ଆପଣ ପରମାନେଣ୍ଟଲି କେବେ ବି କ୍ଲୋଜ୍ କରିପାରିବେ ନାହିଁ, ଓନ୍ଲି ତାକୁ ଶ୍ରିଙ୍କ କରିପାରିବେ। ଆଉ ତା'ର କିଛି ସଲ୍ୟୁସନ୍ ନାହିଁ। କିନ୍ତୁ ମୁଁ ଯେଉଁଟା ଏବେ କିଛି ମନ୍ଥ ହେଲାଣି କରୁଛି, ମୋର ହ୍ୱାଇଟ୍ ହେଡ଼୍ସ ଆସୁନି, ଜମାରୁ ଆସୁନି, ମାନେ ବହୁତ କମ୍ କମ୍ ଆସୁଛି। ମାନେ ଏମିତି ହାତ ମାରିଲେ ଦାନା ଦାନା ପରି ଫିଲ୍ ହେଉନି। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଫିଲ୍ କରିପାରୁଛି। ମାନେ ହ୍ୱାଇଟ୍ ହେଡ଼୍ସକୁ ମୁଁ ଡିଲେ କରିଛି। ଆପଣ ମଧ୍ୟ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ଡିଲେ କରିପାରିବେ। ମୋ ପାଖରେ ସଲ୍ୟୁସନ୍ ଅଛି ଦୁଇ ତିନିଟା, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଡେମୋ କରିକି ଦେଖେଇବି। ତ ପ୍ରଥମ ଜିନିଷ ମୁଁ ବତେଇଦେବି, ଯେଉଁଟାକି ଆପଣ ରେଗୁଲାର ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମ ସଲ୍ୟୁସନ୍ ବତେଇବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇଦେବି ଯେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଫଲୋ କରିଦିଅନ୍ତୁ, ଓଡ଼ିଆ ବ୍ଲଗର ଝୁନୁ। ତ ଏବେ ଚାଲନ୍ତୁ ସଲ୍ୟୁସନ୍ ଦେଖିବା। ପ୍ରଥମ ସଲ୍ୟୁସନ୍ରେ ଆପଣଙ୍କୁ ଗୋଟେ କପଡ଼ା ଦରକାର ହେବ। ଦେଖନ୍ତୁ, ଏଇଟା ମୁଁ ଗୋଟେ ଗଞ୍ଜି କପଡ଼ା ଗଞ୍ଜିରୁ ହିଁ କାଟିକି ନେଇଛି ଆଉ ୟାକୁ ମୁଁ ସବୁବେଳେ ଗାଧେଇଲା ଟାଇମ୍ରେ ୟୁଜ୍ କରେ। ତ ଆପଣ ଏମିତି ଗଞ୍ଜି କପଡ଼ା ନେଇପାରିବେ, ନହେଲେ ଆପଣ ପିଓର କଟନ୍ କପଡ଼ା ନେଇପାରିବେ, ଯେଉଁ ଧୋତି କପଡ଼ା ଥାଏ ସେମିତି କପଡ଼ା ନେଇପାରିବେ। ତା ସାଙ୍ଗରେ ଆମକୁ ଦରକାର ହ୍ୱାଇଟ୍ ହେଡ଼୍ସ ପାଇଁ ମୁଁ କହୁଛି, ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଆପଣଙ୍କୁ ଯେଉଁଟା ଆପଣଙ୍କର ହେଉଛି, ସେଇ ହିସାବରେ ମୁଁ କହୁଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ସାବୁନ ନେଇଛି ଆଉ ଏଇଟା ହେଉଛି ମେଡ଼ିମିକ୍ସ ସାବୁନ। ଆଜିକାଲି ଏଇଟା ଦୋକାନରେ ମିଳୁନି, ବହୁତ କଷ୍ଟରେ ମିଳୁଛି। ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍ ସାବୁନ। କାହିଁକି ମୋତେ ଏଇଟା ଭଲ ଲାଗେ, ସେଇଥିପାଇଁ ହିଁ ମୁଁ ଆଜି ଏଇ ଭିଡ଼ିଓ କରୁଛି ଯେ ଏଇଟା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସରେ ବହୁତ କାମ ଦିଏ। ଯଦି ଦେଖନ୍ତୁ, ଆପଣ ପୁରା ଚେଷ୍ଟା କରିବେ, ଯଦି ଆପଣଙ୍କର ହ୍ୱାଇଟ୍ ହେଡ଼୍ସ ହେଉଛି, ତାହେଲେ ଆପଣ ପୁରା ଚେଷ୍ଟା କରିବେ ଯେ ମେଡ଼ିମିକ୍ସ ସାବୁନ ହିଁ ଆଣିବା ପାଇଁ, କାହିଁକିନା ଏଇଥିରେ ହିଁ ପୋର୍ସଟା ଆମର ଟିକେ ଶ୍ରିଙ୍କ କରେ ଆଉ ଆମର ଯେଉଁ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସଟା ଡିଲେ ହୁଏ, ସରି, ହ୍ୱାଇଟ୍ ହେଡ଼୍ସଟା ଡିଲେ ହୁଏ। ଯଦି ଆପଣଙ୍କର ବ୍ଲାକ୍ ହେଡ଼୍ସ ହେଉଛି, ତାହେଲେ ଆପଣ ମେଡ଼ିମିକ୍ସ ସାବୁନ ଜାଗାରେ ଡେଟଲ୍ ସାବୁନ ନେବେ। ଏବେ ଖାଲି ଡେଟଲ୍ ଯଦି ମୁଁ କହିଦେବି, ମୋତେ ଭଉଣୀମାନେ କମେଣ୍ଟ ସେକ୍ସନରେ ଖାଲି କ୍ୱେଶ୍ଚନ୍ କରିଚାଲିବେ ଯେ ଦିଦି, କେଉଁ ଡେଟଲ୍, କେଉଁ ଡେଟଲ୍? ଯେଉଁ ପ୍ରଥମ ଥର ଯେଉଁ ଡେଟଲ୍ ଆସିଥିଲା, ମାନେ ଏବେ ତ ଡେଟଲ୍ର ଗୁଡ଼ାଏ ଭେରାଇଟି ଆସିଲାଣି, ଯେଉଁଥିରେ ଟିକେ ଅରେଞ୍ଜ କଲର୍ ଟାଇପ୍ର ସାବୁନ ଥାଏ ଆଉ ପୁରା ଡେଟଲ୍ର ହିଁ ସ୍ମେଲ୍ ହୁଏ, ସେଇ ସାବୁନ ହିଁ ଆପଣ ନେଇ ଆସିବେ ମେଡ଼ିକାଲ ଷ୍ଟୋରରେ, କେଉଁ ବି ଷ୍ଟୋରରେ ତ ଆପଣଙ୍କୁ ମିଳିଯିବ ଡେଟଲ୍ ସାବୁନ। ସେଇ ଡେଟଲ୍ ସାବୁନ ଆପଣ ୟୁଜ୍ କରିପାରିବେ। କିନ୍ତୁ ହ୍ୱାଇଟ୍ ହେଡ଼୍ସ କେସ୍ରେ ଆପଣ ଏଇଟା ହିଁ ୟୁଜ୍ କରନ୍ତୁ, ଭଲ କାମ ଦେବ। ଯଦି ଦୋକାନରେ ମିଳୁନି, ତାହେଲେ ଆପଣ ଅନଲାଇନ୍ ମଧ୍ୟ ମଗେଇ ପାରିବେ, କିନ୍ତୁ ଅନଲାଇନ୍ ଟିକେ କଷ୍ଟଲି ପଡ଼ିଯାଉଛି, କାହିଁକିନା ଅଧିକା ଡେଲିଭରି ଚାର୍ଜେସ୍ ମାଗୁଛନ୍ତି। ଏଇଟା ମୋତେ ଲକିଲି କିଛି ଲାଷ୍ଟ ଥର ମୋତେ ମିଳିଯାଇଥିଲା, ଯେତେବେଳେ ମୁଁ ଗ୍ରୋସରୀ ସପିଂ ପାଇଁ ଯାଇଥିଲି। ତ କ'ଣ କରିବେ, ଏମିତି ଗୋଟେ କପଡ଼ା ନେବେ ପ୍ରଥମେ। ମୁଁ ଏବେ ଆପଣଙ୍କୁ ଡେମୋ କରିକି ଦେଖେଇବି। ଆଉ ଡେମୋ କରିବା କେତେ କଷ୍ଟ, ସେଇ କଥା ଜାଣିଥିବେ ଯେଉଁମାନେ ଭିଡ଼ିଓ ସୁଟ୍ କରନ୍ତି। ତ ପ୍ରଥମେ ମୁଁ ଏଇଠି ଉଷୁମ ପାଣି ନେଇଛି। ଦେଖନ୍ତୁ, ସବୁଦିନ ଆପଣଙ୍କୁ ଉଷୁମ ପାଣି ନେବାକୁ ପଡ଼ିବନି, ଆପଣ ନର୍ମାଲ ପାଣିରେ ମଧ୍ୟ କରିପାରିବେ। ଆଉ ମୁଁ ଏଇଟାକୁ ଦେଖନ୍ତୁ, ଯେଉଁ କପଡ଼ା ନେଇଥିଲି, ଏଇଟା ମୁଁ ପୁରା ଗୋଟେ ଗଞ୍ଜିରୁ ହିଁ କଟ୍ କରିକି ଆଣିଛି। ମୋତେ ଏମିତି ହିଁ ମୋତେ ମାନେ ଏଇ କପଡ଼ା ହିଁ ମୋତେ ସଫ୍ଟ ଲାଗେ, ଆହୁରି ଆଉ କୌଣସି କପଡ଼ା ସଫ୍ଟ ଲାଗେନି। ତ ସାବୁନରୁ ଏମିତି ଟିକେ ନେଇଯିବେ। ଡାଇରେକ୍ଟ ଆପଣ ସାବୁନ ଆପ୍ଲାଏ କରିବେନି ଫେସ୍ରେ, ନହେଲେ ଆପଣଙ୍କ ଫେସ୍ଟା ଅତ୍ୟଧିକ ଡ୍ରାଏ ହେଇଯିବ। ତାପରେ ଆପଣଙ୍କୁ ମୁଁ ଡେମୋ କରୁଛି, ସେଥିପାଇଁ ଟିକେ କମ୍ ପାଣି ୟୁଜ୍ କରୁଛି। ଏମିତି ଗୋଟେ କପଡ଼ା ନେବେ। ଦେଖନ୍ତୁ, ଏଇଟା ମୁଁ ଚାରି ଫୋଲ୍ଡ କରିଛି। ଏବେ ଆମକୁ ଚାରି ଫୋଲ୍ଡ କରିବାର ନାହିଁ, ଆମକୁ ଗୋଟେ ସିଙ୍ଗଲ୍ ଫୋଲ୍ଡ କରିବା। ଆଉ ଏମିତି ଏମିତି ହାଲକା ହାଲକା
ଧୀରେ ଧୀରେ ୟାକୁ ଏମିତି ଘଷି ଚାଲିବା। ଯଦି ଆପଣଙ୍କର ବ୍ଲାକ୍ ହେଡ଼୍ସ ହେଉଛି, ତାହେଲେ ଆପଣ ଡେଟଲ୍ ସାବୁନରେ ଏମିତି ଗୋଟେ କପଡ଼ା ସାହାଯ୍ୟରେ ନେଇକି ଡେଟଲ୍ ସାବୁନରେ ମୁଁ ଯେମିତି ଏବେ ଘଷିକି ଦେଖୁଛି, ସେମିତି ଆପଣ ଡେଟଲ୍ ସାବୁନ ସାହାଯ୍ୟରେ କରନ୍ତୁ। ଆପଣଙ୍କର ହ୍ୱାଇଟ୍ ହେଡ଼୍ସ ଯଦି ହେଉଛି, ଏମିତି ମେଡ଼ିମିକ୍ସ ସାବୁନ ସାହାଯ୍ୟରେ କରନ୍ତୁ। ଅଳ୍ପ ଅଳ୍ପ ପୁରା ଘଷିବେ, ଜୋରରେ ଘଷିବେନି, ନହେଲେ ଆପଣଙ୍କର ସ୍କିନ୍ଟା ପୁରା ରେଡ଼ନେସ୍ ହେଇଯିବ। ଦେଖନ୍ତୁ, ମୁଁ ଘଷି ଦେଇଛି। ଏବେ ଫେସ୍ଟାକୁ ଧୋଇକି ଆସିଯାଉଛି।
ତ ମୁଁ ଫେସ୍ଟାକୁ ଧୋଇକି ପୋଛିକି ଆସିଗଲି। ଏଇ ଯେଉଁ ଷ୍ଟେପ୍ ଆପଣଙ୍କୁ ବତେଇଲି, ଏଇଟା ଆପଣ ଲେମନ୍ ୱାଟରରେ ମଧ୍ୟ କରିପାରିବେ। ମୁଁ ଏବେ ନର୍ମାଲ ଉଷୁମ ପାଣି ନେଇଥିଲି। ଆପଣ ସେଇ ଉଷୁମ ପାଣିରେ 2-4 ଡ୍ରପ୍ ଲେମ୍ବୁ ପକାଇକି ସେଇଥିରେ ମଧ୍ୟ କରିପାରିବେ, ଅଥବା ଏଇଟା କରିସାରିଲା ପରେ ସେଇ ଲେମନ୍ ୱାଟରରେ ଫେସ୍ ମଧ୍ୟ ଧୋଇପାରିବେ। ମୁଁ କିନ୍ତୁ ନର୍ମାଲ ୱାଟରରେ କରିଲି। ତାପରେ ଆପଣ ଯେଉଁଟା କରିବେ, ସେଇଟା ହେଉଛି ଆପଣ ଟୋନର୍ ସ୍ପ୍ରେ କରିବେ।
ଓନ୍ଲି କେଉଁ ଟୋନର୍, ଏଇଟା ମୁଁ କହିଥିଲି ଗୋଟେ ବ୍ଲଗ୍ରେ ଯେ ଦେଖନ୍ତୁ, ଏଇଟା ମୋ ପାଖରେ ଗୋଟେ ଟୋନର୍ ଅଛି ବାୟୋଟିକ୍ର, ଆଉ ଏଇଠି ଲେଖା ହେଇଛି "Bio cucumber pore tightening toner with Himalayan water for normal to oily skin"। ଠିକ୍ ଅଛି, ସମସ୍ତଙ୍କ ସ୍କିନ୍ ପାଇଁ ଏଇଟା ସୁଟ୍ କରିବ। ଏଇଟା ଯେବେ ମୁଁ କିଣିଲି, ବହୁତ ରିସର୍ଚ୍ଚ କଲି କିଣିବି କି ନାହିଁ। ବହୁତ ଗୁଡ଼ାଏ ଭିଡ଼ିଓରେ ଦେଖିଲି ଯେ ଯଦି ଆପଣଙ୍କର ପୋର୍ସ ଅଛି, ତାହେଲେ ଆପଣ ୟୁଜ୍ କରନ୍ତୁ, ରାତାରାତି ଭଲ ହେଇଯିବ, ଆପଣଙ୍କର ପୋର୍ସ ବନ୍ଦ ହେଇଯିବ, ବ୍ଲାକ୍ ହେଡ଼୍ସ ଡିଲେ ହେଇଯିବ। କିନ୍ତୁ କିଛି ନାହିଁ, ସବୁ ମିଛ କଥା। ମୁଁ କିଣି ତ ଆଣିଥିଲି, କିନ୍ତୁ ମୁଁ ନିଜ ଆଇଡ଼ିଆ କରିକି ତାର ଗୋଟେ ଟୋନର୍ ବନେଇଲି। ଆପଣ ରୋଜ୍ ୱାଟର୍ ନେବେ, ଯେଉଁ ବି ରୋଜ୍ ୱାଟର୍ ଆପଣ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଡାବର ଗୁଲାବରୀ ରୋଜ୍ ୱାଟର୍ ଅପେକ୍ଷା ପତଞ୍ଜଲିର ରୋଜ୍ ୱାଟର୍ ଅଧିକ ଭଲ, ମୁଁ ଏକ୍ସପିରିଏନ୍ସ କରିସାରିଛି। ମୋ ପାଖରେ ଆଭେଲେବଲ୍ ନାହିଁ ବୋଲିକି ମୁଁ ଏବେ ଏଇଟା ୟୁଜ୍ କରୁଛି, ଲାଷ୍ଟ ଦୁଇଥର ହେବ। ତ ଏଇଥିରୁ ସେମ୍ କ୍ୱାଣ୍ଟିଟିର ନେଇକି ଏମିତି ଗୋଟେ ବୋଟଲରେ ଷ୍ଟୋର୍ କରନ୍ତୁ। ଦେଖନ୍ତୁ, ଏଇଟା ସ୍ପ୍ରେ ବୋଟଲ, ଆପଣ ଚାହିଁଲେ ନର୍ମାଲ ବୋଟଲ ମଧ୍ୟ ୟୁଜ୍ କରିପାରିବେ। ଆଉ ଯେମିତି ଗାଧେଇ ସାରିଲା ପରେ ଆପଣଙ୍କର ପୁରା ଫେସ୍ଟାକୁ କ୍ଲିନ୍ କରିଦେଇକି ଏଟାକୁ ପୁରା ଫେସ୍ରେ ଏମିତି ସ୍ପ୍ରେ କରିବେ। ମୁଁ ସ୍ପ୍ରେ କରିକି ଦେଖାଉଛି।
ଏମିତି ୟାକୁ ପୁରା ଫେସ୍ରେ ସ୍ପ୍ରେ କରିଦେବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ନାହିଁ, ତାହେଲେ ନର୍ମାଲ ତୁଳା ସାହାଯ୍ୟରେ ମଧ୍ୟ ସ୍ପ୍ରେ କରିପାରିବେ। ଆଉ ତାକୁ ଶୁଖିବାକୁ ଛାଡ଼ିଦେବେ। ଯେତେବେଳେ ବି ଆପଣ ଫେସ୍ ୱାଶ୍ କରୁଛନ୍ତି, ଆପଣ ୟାକୁ ସ୍ପ୍ରେ କରିକି ଫେସ୍ରେ ଶୁଖିବା ପାଇଁ ଛାଡ଼ିଦେବେ। ଏବେ ଯିବା ଆମେ ସେକେଣ୍ଡ ସଲ୍ୟୁସନ୍କୁ।
ତ ସେକେଣ୍ଡ ସଲ୍ୟୁସନ୍ ଏଇଟା ଆପଣ ୱିକଲି ଥରେ କରିପାରିବେ, 15 ଡେଜ୍ରେ ଥରେ କରିପାରିବେ। ଯଦି ଏବେ ଆପଣଙ୍କ ଫେସ୍ରେ ଭରପୁର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଅଛି, ତାହେଲେ ଆପଣ ଏଇଟା 7 ଡେଜ୍ରେ ଥରେ କରନ୍ତୁ। ତାପରେ ଯେତେବେଳେ ଆପଣ ସେ ସାବୁନର ରେମେଡ଼ିଟା କରିବେ, ସାବୁନ ଆଉ ଯେଉଁ କପଡ଼ାରେ କେମିତି ଘଷିବେ ଆଉ ଟୋନର୍ ଲଗାଇବା, ସେଇଟା କରିବା ଷ୍ଟାର୍ଟ କରିଦେବେ, ଆପଣଙ୍କର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଏମିତିରେ ବି ଡିଲେ ହେଇଯିବ। ଏମିତି ଉଷୁମ ପାଣି ନେବେ ଆଉ ଗୋଟେ କପଡ଼ା ନେବେ। ମୁଁ ଏଇ କପଡ଼ା ହିଁ ୟୁଜ୍ କରିଦେଉଛି, ଆପଣ ଚାହିଁଲେ ଅଲଗା କପଡ଼ା ୟୁଜ୍ କରିପାରିବେ। ଆଉ ଉଷୁମ ପାଣିରେ ପ୍ରଥମେ ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଅଛି, ତାକୁ ଏମିତି ଡ୍ୟାବ୍ ଡ୍ୟାବ୍ କରିକି ଅଳ୍ପ ଟିକେ ବାମ୍ଫ ଦେଲା ଟାଇପ୍ର କରିବେ। ଖରା ମାସରେ ଆପଣଙ୍କୁ ଉଷୁମ ପାଣି ଜମାରୁ ଭଲ ଲାଗିବନି, ମୁଁ ଜାଣିଛି, କିନ୍ତୁ ବ୍ଲାକ୍ ହେଡ଼୍ସ ପାଇଁ ଏଇଟା ହିଁ ଭଲ ସଲ୍ୟୁସନ୍। ନର୍ମାଲ୍ ୱାଟରରେ ଏତିକି ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବାହାରିବନି। ଆଉ ମେନଲି ସେଇଟା ଅଧାରୁ ବାହାରିକି ଭିତରେ ଜମା ହେଇଯାଏ, ଯେଉଁଟାକି ନେକ୍ସଟ ମୋମେଣ୍ଟରେ ଆହୁରି ବଡ଼ ହେଇକି ସେଇଟା ବାହାରେ, ଆପଣଙ୍କର ପୋର୍ସକୁ ଆହୁରି ଚଉଡ଼ା କରିଦିଏ, ବଡ଼ କରିଦିଏ। ତ ଆପଣ ଏମିତି ଉଷୁମ ପାଣିରେ ହିଁ କରନ୍ତୁ।
ତ ଏମିତି କପଡ଼ାକୁ ବାରମ୍ବାର ଉଷୁମ ପାଣିରେ ବୁଡ଼େଇକି ପୁରା ଫେସ୍ରେ ଯେଉଁ ଜାଗାରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଇଛି, ସେ ଜାଗାରେ ଟିକେ ଷ୍ଟିମ୍ ଦେଲା ଟାଇପ୍ର କରିବେ। ଦୁଇ ଚାରି ଥର କରିସାରିଲା ପରେ ଆପଣଙ୍କୁ ଦରକାର ହେବ ଗୋଟେ ବ୍ଲାକ୍ ହେଡ଼୍ସ ପିନ୍। ମାର୍କେଟରେ ଆପଣଙ୍କୁ ଷ୍ଟେସନାରୀ ଦୋକାନରେ ଆରାମରେ ମିଳିଯିବ। ତାକୁ ଏମିତି ନେଇକି ଯେଉଁ ଜାଗାରେ ବି ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ହେଇଛି, ଏମିତି ବାହାର କରିଦେବେ। ମଝିରେ ମଝିରେ ଟିକେ ତାକୁ ହାଇଡ୍ରେଟ୍ ରଖିବେ, ମାନେ ପାଣି ଦେଇକି ଏମିତି ବାହାର କରିବେ। ମୋର ଏତିକି ଜଣାପଡ଼ିବନି, ଯେହେତୁ ଏବେ ବହୁତ କମ୍ ଅଛି, ଜଣାପଡ଼ିବନି। ଦେଖନ୍ତୁ, ପୁରା ଏମିତି ବାହାର କରିସାରିଲା ପରେ ପୁଣି ସେଇ ଉଷୁମ କପଡ଼ା ନେଇକି ପୁରା ଫେସ୍କୁ ପୋଛିଦେବେ।
ତାପରେ ଥର୍ଡ଼ ସଲ୍ୟୁସନରେ ଆମକୁ ଦରକାର ଗୋଟେ ପ୍ୟାକ୍। ତ ଏଇଠି ମୁଁ ମୁଲତାନୀ ମିଟ୍ଟି ନେଇଛି, ଦେଖନ୍ତୁ, ବାୟୋ ଅର୍ଗାନିକ୍ର। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ମୁଁ ପିଓର ମୁଲତାନୀ ମିଟ୍ଟି ହିଁ ନେବି। ଯଦି ଆପଣଙ୍କ ପାଖରେ ଚନ୍ଦନ ଅଛି, ଚନ୍ଦନ ପାଉଡ଼ର କି ଅରେଞ୍ଜ ପିଲ୍ ପାଉଡ଼ର, ତାହେଲେ ବହୁତ ବଢ଼ିଆ। ଅରେଞ୍ଜ ପିଲ୍ ପାଉଡ଼ର ଯଦି ବ୍ଲାକ୍ ହେଡ଼୍ସ ପାଇଁ ଆପଣ ୟୁଜ୍ କରୁଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ୍, ବହୁତ ଭଲ କାମ ଦିଏ ଆଉ ଜଲ୍ଦି ତାମାନେ ପୋର୍ସଟା ଜଲ୍ଦି ଆପଣଙ୍କର ଶ୍ରିଙ୍କ କରିଯାଏ। ତ ଦେଖନ୍ତୁ, ଏଇଟା ମୁଁ ନେଇଛି ମୁଲତାନୀ ମିଟ୍ଟି। ଦେଖନ୍ତୁ, ଆଉ ଗୋଟେ କଥା ଯେଉଁଟାକି ଆପଣଙ୍କୁ କେହି ବତେଇବେନି, ଯଦି ଆପଣ ଏଇ ଜାଗାରେ ବେସନ ୟୁଜ୍ କରୁଛନ୍ତି, ତାହେଲେ ବେସନଟା ଆପଣଙ୍କର ବ୍ଲାକ୍ ହେଡ଼୍ସ କି ହ୍ୱାଇଟ୍ ହେଡ଼୍ସ ପାଇଁ ଜମାରୁ ଭଲ ନୁହଁ। ଓଲଟା ବେସନ ଲଗେଇଲେ ଆପଣଙ୍କର ସ୍କିନ୍ ବମ୍ପସ୍ ହେଇଯିବ, ତା ସହିତ ଆପଣଙ୍କର ପୋର୍ସ ଆହୁରି ଅଧିକ ମାତ୍ରାରେ ବଢ଼ିଯିବ। ତ ଯଦି ଆପଣଙ୍କର ବହୁତ severe black heads, white heads ହେଉଛି, ତାହେଲେ ବେସନକୁ ସ୍କିପ୍ କରନ୍ତୁ। ଅନଲି ମୁଲତାନୀ ମିଟ୍ଟି ସହିତ ଆପଣ ନିମ୍ ପାଉଡ଼ର କିମ୍ବା ଅରେଞ୍ଜ ପିଲ୍ ପାଉଡ଼ର କିମ୍ବା ଆପଣ ଚନ୍ଦନ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଆପଣ ମିକ୍ସ କରିକି ବି ସବୁତକ କରିପାରିବେ, ଅନଲି ମାନେ ସିଙ୍ଗଲ ସିଙ୍ଗଲ ଗୋଟେ ଗୋଟେ ପାଉଡ଼ରରେ ମଧ୍ୟ ପ୍ୟାକ୍ ପ୍ରସ୍ତୁତ କରିପାରିବେ।
ତ ଏଇ ମୁଲତାନୀ ମିଟ୍ଟିରୁ ଗୋଟେ ଚାମଚ ନେଇକି ସେଇଥିରେ 2 ଚାମଚ ରୋଜ୍ ୱାଟର ମିକ୍ସ କଲି ଆଉ ତା'ର ଗୋଟେ ମୁଁ ପ୍ୟାକ୍ ପ୍ରସ୍ତୁତ କରିଦେଲି। ୟାକୁ ଏବେ ଯେଉଁ ଜାଗାରେ ମୋର ବ୍ଲାକ୍ ହେଡ଼୍ସ ବା ହ୍ୱାଇଟ୍ ହେଡ଼୍ସ ହେଉଛି, ସେଇ ଜାଗାରେ ଆପ୍ଲାଏ କରିଦେବି। ଯେତେବେଳେ ବି ଆପଣ black heads, white heads remove କରୁଛନ୍ତି, ତାପରେ ଫେସ୍ ପ୍ୟାକ୍ ଲଗାଇବା ନିହାତି ଜରୁରୀ। ଆପଣଙ୍କ ପାଖରେ ଯେଉଁ ବି ପ୍ୟାକ୍ ଆଭେଲେବଲ୍ ଅଛି, ଆପଣ ଲଗାଇ ପାରିବେ। ତ ଯେଉଁ ଜାଗାରେ ଓନ୍ଲି ହ୍ୱାଇଟ୍ ହେଡ଼୍ସ ହେଇଛି, ସେଇ ଜାଗାରେ ହିଁ ମୁଁ ଆପ୍ଲାଏ କରୁଛି।
ତ ଯେପର୍ଯ୍ୟନ୍ତ ଏଇଟା ଶୁଖିଯିବ, ମୁଁ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ, ଯଦି ଆପଣଙ୍କ ଘରେ ଯେତେବେଳେ ବି କାକୁଡ଼ି ଅଛି, ତାହେଲେ ଆପଣ କାକୁଡ଼ିର ରସ ମଧ୍ୟ ଏଇ ପ୍ୟାକ୍ରେ ୟୁଜ୍ କରିପାରିବେ। କାକୁଡ଼ି ରସକୁ ମଧ୍ୟ ଓନ୍ଲି ରସ ବାହାର କରିକି କଟନ୍ ସାହାଯ୍ୟରେ ଏମିତି ଡିପ୍ ଡିପ୍ କରିକି ଆପଣଙ୍କ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଜାଗାରେ ଲଗାଇ ପାରିବେ, ପୋର୍ସ ଜାଗାରେ। କିନ୍ତୁ ବ୍ଲାକ୍ ହେଡ଼୍ସ ସଫା କରି ସାରିଲା ପରେ ମୁଲତାନି ମିଟ୍ଟି ଜାଗାରେ ଯଦି ଆପଣ ଏଇ ପ୍ରଥମେ କାକୁଡ଼ି ରସ କିମ୍ବା ଲାଉ ରସ ମଧ୍ୟ ଆପଣ ଲଗାଉଛନ୍ତି, ଲାଉକୁ କୋରି ଦେଇକି, ଚିପୁଡ଼ି ଦେଇକି ତାର ପାଣି ତକ ଯଦି ଆପଣ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇପାରିବ। ଯଦି ଆପଣ ଲାଉ ଆଉ କାକୁଡ଼ି ରସକୁ ମିକ୍ସ କରିକି ଏମିତି ଗୋଟେ ସ୍ପ୍ରେ ବୋଟଲରେ ରଖିଦେଉଛନ୍ତି ଆଉ ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ଯଦି ଫେସ୍ରେ ସ୍ପ୍ରେ କରୁଛନ୍ତି, ତାହେଲେ ମଧ୍ୟ ବହୁତ ବଢ଼ିଆ। ଟମାଟୋରେ ମଧ୍ୟ ଆପଣଙ୍କର ପୋର୍ସଟା ଶ୍ରିଙ୍କ କରିଯିବ। ଖଣ୍ଡେ ଟମାଟୋ ନେଇକି ଫେସ୍ରେ ରବ୍ କରନ୍ତୁ। ଲେମ୍ବୁ ମଧ୍ୟ ଆପଣ ଅଳ୍ପ ଟିକେ, ଯେମିତି ଉଷୁମ ପାଣିରେ କହିଲି, ସେମିତି କରିକି ରବ୍ କରନ୍ତୁ। ଯଦି ଲେମ୍ବୁ ଆଉ ଆପଣଙ୍କର ଟମାଟୋ ସୁଟ୍ କରୁନି, ତାହେଲେ ଆପଣ ତାକୁ ସ୍କିପ୍ କରିକି ଓନ୍ଲି ଏମିତି ଟୋନରର ପ୍ରୋସେସ୍ କରିପାରିବେ କିମ୍ବା କାକୁଡ଼ି କିମ୍ବା ଲାଉ ରସରେ ମଧ୍ୟ କରିପାରିବେ। କିନ୍ତୁ ଲାଉ ଆଉ କାକୁଡ଼ି ରସଟା ଆପଣ 48 ଆୱାରରୁ ଅଧିକ ସମୟ ଷ୍ଟୋର୍ କରିପାରିବେନି। ଚାହିଁବେ ଯଦି ଫ୍ରିଜ୍ରେ ରଖିପାରିବେ ଆଉ କିନ୍ତୁ ଫ୍ରିଜ୍ରେ ମଧ୍ୟ 7 ଡେଜ୍ ପରେ ଟିକେ ସ୍ମେଲ୍ କରିଯାଏ, ତ ଆପଣ ତାକୁ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ ନାହିଁ। ତ ବହୁତ ଗୁଡ଼ାଏ ସଲ୍ୟୁସନ୍ ମୁଁ ଆପଣଙ୍କୁ ବତେଇଦେଲି ବ୍ଲାକ୍ ହେଡ଼୍ସ ରିଜନ୍ କ'ଣ। ଆଉ ତା ସହିତ ଆପଣ ଦିନସାରା ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଲାଉ ଖାଆନ୍ତୁ, ଲାଉର ସୁପ୍ ପିଅନ୍ତୁ, ଲାଉ ସନ୍ତୁଳା ଖାଆନ୍ତୁ। କାକୁଡ଼ିକୁ ଖରାଦିନ ତ ଆସିଗଲାଣି, ଅଧଘଣ୍ଟାରେ ଘଣ୍ଟେ ପରେ ନିଶ୍ଚୟ କାକୁଡ଼ିକୁ ଖାଆନ୍ତୁ। ଆପଣଙ୍କ ବଡ଼ିଟା ହାଇଡ୍ରେଟ୍ ରହିବ। ହାଇଡ୍ରେଟ୍ ରହିଲେ ଆପଣଙ୍କର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦେଖନ୍ତୁ, ମୁଁ ତ ଆପଣ କହିପାରିବେ ମୋ ଜୀବନ ସାରା, ମାନେ ମୁଁ କଲେଜ ଲାଇଫ୍ରୁ ହିଁ ମୁଁ ବ୍ଲାକ୍ ହେଡ଼୍ସର, ସରି, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଫେସ୍ କରିକି ଆସୁଛି। ତ ମୁଁ ଜାଣିଛି କେମିତି କ'ଣ କଲେ ସେଇଟା ଡିଲେ ହେଉଛି, କେମିତି କ'ଣ କଲେ ସେଇଟା ଆସୁନି, ଆସୁଛି। ଗତ ବର୍ଷ ମୁଁ ମାର୍ଚ୍ଚରେ ସ୍ୟାଣ୍ଡଲଉଡ଼ ଅଏଲ୍ ପିଉଥିଲି ଆଉ ସତ କଥା, ସ୍ୟାଣ୍ଡଲଉଡ଼ ଅଏଲ୍ ପିଇଲେ ମଧ୍ୟ ବ୍ଲାକ୍ ହେଡ଼୍ସ ପୁରା ବନ୍ଦ ହେଇଯାଏ। କିନ୍ତୁ ଯଦି ଆପଣ ସ୍ୟାଣ୍ଡଲଉଡ଼ ଅଏଲ୍ ଯେମିତି ବନ୍ଦ କରିଦେଲେ, ସେଇଟା ପୁଣି ଆସିବା ଆରମ୍ଭ ହେଇଯାଏ। ତ ରେଗୁଲାର ତାକୁ ପିଇବାକୁ ପଡ଼ିବ। ତ ସେଇଟା ଥଣ୍ଡା ଜିନିଷ ସବୁବେଳେ ତ କଣ୍ଟିନ୍ୟୁ କରିପାରିବେନି। ଯେମିତିକି କହିଲି ମୁଁ, ୟାର ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ପ୍ରତିଦିନ ସବୁବେଳେ ଆମକୁ ୟାକୁ ଟ୍ରିଟ୍ କରିବାକୁ, ଟ୍ରିଟମେଣ୍ଟ କରିବାକୁ ୟାକୁ ପଡ଼ିବ। ଏମିତି ହୋମ୍ ରେମେଡ଼ି କରିକି ତାକୁ ଡିଲେ କରିବାକୁ ପଡ଼ିବ, ଏମିତି ହିଁ ହେଇପାରିବ। ଆଉ ବହୁତ ଜଣ ଭଉଣୀ ମୋତେ ପଚାରନ୍ତି, ସ୍କିନ୍ ଟ୍ରିଟମେଣ୍ଟ ଆମେ ଯାଇକି ପାର୍ଲରରେ କରିବୁ କି? କିନ୍ତୁ ଦେଖନ୍ତୁ, ସ୍କିନ୍ ଟ୍ରିଟମେଣ୍ଟରେ ଆପଣ କ'ଣ କରିବେ? ଅଧିକରୁ ଅଧିକ ଆପଣଙ୍କ ଫେସ୍ରେ କେମିକାଲ ୟୁଜ୍ ହେବ। ଟିକେ ସମୟ ବାହାର କରିବେ। ଯାହା ଯେଉଁ 2 ଘଣ୍ଟା 3 ଘଣ୍ଟା ଆପଣ ପାର୍ଲରରେ ଦେଉଛନ୍ତି, ସେଇ 2-3 ଘଣ୍ଟା ନିଜ ପାଇଁ ଘରେ ବାହାର କରନ୍ତୁ। ନିଜ ଫେସ୍ର ଯତ୍ନ ନିଜେ ନିଅନ୍ତୁ। ଦେଖିପାରିବେ, ନିଜେ ଯେତିକି ଆପଣ ଭଲରେ କରିବେ, ପାର୍ଲରରେ ସେତିକି ହେଇପାରିବନି। ଗୋଟେ ଦିଦି ଲେଖିଥିଲେ ଯେ ମାନେ ପସିବୁଲ୍ ନୁହଁ ସବୁବେଳେ ପାର୍ଲରକୁ ଯିବା। ସତ କଥା, ସବୁବେଳେ ପସିବୁଲ୍ ନୁହଁ। ତ ଘରେ ମଧ୍ୟ ଏଇସବୁ ରେମେଡ଼ି ଆପଣ କରିପାରିବେ। ମୁଁ ତ ବହୁତ ରେୟାର ଫେସ୍ର କିଛି ଫେସିଆଲ୍ ଯାହା ବି କରିବାର ଥାଏ, ମୁଁ ବହୁତ ରେୟାର ଯାଏ ପାର୍ଲରକୁ। ଯଦି ବହୁତ ଏମର୍ଜେନ୍ସିରେ ମୋତେ ସବୁ ଫେସିଆଲ୍ କି କିଛି ବି ଯଦି କରିବାକୁ ପଡ଼ୁଛି, ତାହେଲେ ହିଁ ମୁଁ ଯାଏ। ନହେଲେ ମୁଁ ସବୁବେଳେ ଘରେ ହିଁ ରେମେଡ଼ି ୟୁଜ୍ କରେ। ମୋ ସ୍କିନ୍ଟା ଏତେ ହେଲ୍ଦି ନୁହଁ ଯେତିକି କ୍ୟାମେରାରେ ଦେଖାଯାଉଛି। ମୋ ସ୍କିନ୍ ମଧ୍ୟ ଏଠି ଦାଗ ଅଛି, ଏଠି ଆମର ଦାନା ଦାନା ଅଛି। ଏଇଠି ଆପଣ ନୋଟିସ୍ କରିଥିବେ, ପ୍ୟାକ୍ସ ଲଗେଇଲା ସମୟରେ ପିମ୍ପଲର ଦାଗ ରହିଯାଏ। ତ ମୋ ସ୍କିନ୍ ବି ହେଲ୍ଦି ନୁହଁ, କିନ୍ତୁ ମୁଁ ସବୁବେଳେ ଘର ରେମେଡ଼ି ହିଁ ବିଶ୍ୱାସ କରେ ଆଉ ମୋତେ ଭଲ ବି ଲାଗେ। ମୁଁ ଟିକେ ସମୟ ନିଜ ପାଇଁ ଯେମିତି ହେଲେ ବାହାର କରେ। ପ୍ୟାକ୍ଟା ମୋର ଅଲମୋଷ୍ଟ ଶୁଖିଗଲାଣି, ଟିକେ ଓଦା ଓଦା ଦେଖାଯାଉଛି। ଭିଡ଼ିଓଟା ଲମ୍ବା ହେଇଯିବ, ତ ମୁଁ ୟାକୁ ରିମୁଭ୍ କରିକି ଆସିଯାଉଛି, ମାନେ ଧୋଇକି ଆସିଯାଉଛି। ନର୍ମାଲ୍ ପାଣିରେ ହିଁ ମୁଁ ଧୋଇକି ଆସିବି, ତାପରେ ଦେଖେଇବି ଆପଣଙ୍କୁ କ'ଣ କରୁଛି। ତ ମୁଁ ପୁରା ଫେସ୍କୁ ଧୋଇକି ଆସିଗଲି, ପୋଛି ମଧ୍ୟ ନେଲି, ମୋ ଫେସ୍ଟା ଶୁଖିଯାଇଛି। ଆଉ ବେଶୀ ତ କିଛି ଡିଫରେନ୍ସ ଆପଣ ନୋଟିସ୍ କରିପାରିବେନି, କାହିଁକି ମୋ ଫେସ୍ରେ ଏବେ ହ୍ୱାଇଟ୍ ହେଡ଼୍ସ ନାହିଁ। ପୁଣି ଏଇ ଟୋନର୍ ନେଇକି ପୁରା ଫେସ୍ରେ ସ୍ପ୍ରେ କରିବି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ୍ ନାହିଁ, ତାହେଲେ ଆପଣ କେଉଁ ବି ବୋଟଲରେ ନେଇକି କଟନ୍ ଏମିତି ତୁଳା ନେଇକି ତାକୁ ଏମିତି ଡିପ୍ ଡିପ୍ କରିକି ପୁରା ଫେସ୍ରେ ଏଇ ଦୁଇଟା ଯାକର ମିକ୍ସଚର୍ ହିଁ କରିବେ। ଦେଖିବେ ଫେସ୍ରେ ଭଲ ଗ୍ଲୋ ଆସିବ ଆଉ ଭଲ କାମ ମଧ୍ୟ ଦେଉଛି। ମୁଁ ୟୁଜ୍ କରୁଛି ବୋଲି ଆପଣଙ୍କୁ ବାରମ୍ବାର କହୁଛି। ତ ୟାକୁ ଏମିତି ସିମ୍ପଲି ଫେସ୍ରେ ମୁଁ ଏବେ ଟିକେ ସ୍ପ୍ରେ କରିଦେଉଛି, ଯେଉଁ ଜାଗାରେ ପ୍ୟାକ୍ ଲଗେଇଥିଲି।
ତ ୟାର ନେଚରଟା ମୁଁ ଆପଣଙ୍କୁ କହିଦେଉଛି ଯେ ଯେତେବେଳେ ବି ଆପଣ ୟାକୁ ଫେସ୍ରେ ଆପ୍ଲାଏ କରିବେ, କଟନ୍ ସାହାଯ୍ୟରେ ହେଉ କିମ୍ବା ଏମିତି ଟୋନର୍, DIY toner ବନେଇକି ରୋଜ୍ ୱାଟର୍ ଆଡ଼୍ କରିକି, ଆପଣଙ୍କୁ ହଲକା ସା ଟିଙ୍ଗଲିଂ ଫିଲ୍ ହେବ, ବେଶୀ କିଛି ଜଳା ପୋଡ଼ା ଟାଇପ୍ର ଫିଲ୍ ହେବନି। ଆଉ 5 ମିନିଟ୍ସ ପରେ ପୁରା ଓକେ ହେଇଯିବ। ଏବେ ମୋତେ ଫିଲ୍ ହେଉଥିଲା, ଏବେ ପୁରା ରିଲାକ୍ସ ହେଇଗଲା, କାହିଁକିନା ମାନେ ଶୁଖି ବି ଗଲା ଟୋନର୍ଟା ଯାହା ଆପ୍ଲାଏ କରିଥିଲି। ଏତିକି ହିଁ ଥିଲା। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ମୁଲତାନୀ ମିଟିର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବହୁତ ଗୁଡ଼ାଏ ସଲ୍ୟୁସନ୍ ଆପଣଙ୍କୁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ବିଷୟରେ ବତେଇଦେଲି। ଯାହା ବି ମୁଁ ଆପଣଙ୍କୁ କହିଛି, ମୋ ଏକ୍ସପିରିଏନ୍ସରୁ କହିଛି। ଆଉ ମୁଁ ଯାହାକୁ ବି ଏମିତି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍, ମୁଁ ତାଙ୍କୁ ଏମିତି ହିଁ ସଜେସନ୍ ଦିଏ। ଆଉ ସମସ୍ତେ ମୋତେ ଭଲ ରେଜଲ୍ଟ ମିଳୁଛି ବୋଲିକି ଭଲ ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତି। ମୋତେ ଭଲ ଲାଗେ। ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ମୋ ହିସାବରେ ମୁଁ ତ ବହୁତ ଇଜି ଜିନିଷ ଗୁଡ଼ାକ ବତେଇଲି, ଯଦି ୟୁଜଫୁଲ୍ ଲାଗିଲା ତାହେଲେ ପ୍ଲିଜ୍ ଯେଉଁ ଆପଣଙ୍କର ଭିଡ଼ିଓ ତଳେ ଯେଉଁଠି ଗୋଟେ ଲାଇକ୍ ବଟନ୍ ଅଛି, ସେଟାକୁ ଗୋଟେ ଲାଇକ୍ କରିଦେବେ। ବ୍ଲୁ କଲର୍ର ହେଇଯିବ, ମୋତେ ଭଲ ଲାଗିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏ କଥା। ଆଉ ଯେଉଁ ସେୟାର ବଟନ୍ ଅଛି, ସେୟାର କରିକି, କପି ଲିଙ୍କ୍ କରିକି, କପି ଲିଙ୍କ୍ ଟୁ କ୍ଲିପବୋର୍ଡ଼ କରିକି ଆପଣଙ୍କ ସବୁ ଗ୍ରୁପ୍ରେ ସେୟାର କରିଦେବେ। କେଉଁଠି ନା କେଉଁଠି କାହାକୁ ନା କାହାକୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ନିଶ୍ଚୟ ଥିବ, ମେନଲି କଲେଜ ଗୋଇଂ ଝିଅଙ୍କ ପାଇଁ। ତ ନିଶ୍ଚୟ ସେୟାର କରିଦିଅନ୍ତୁ। ଆଉ ଗୋଟେ କଲେଜ ଗୋଇଂ ଝିଅରୁ ମନେ ପଡ଼ିଲା, ଯଦି ଆପଣ ଏବେ କଲେଜ ଗୋଇଂ ଗର୍ଲ, ତାହେଲେ ଆପଣ ଯଦି ସେଇ ଡେଟଲ୍ ସୋପ୍ର ଯେଉଁ ରେମେଡ଼ିଟା ଆପଣ ଯଦି କରୁଛନ୍ତି, ତାହେଲେ ବୋଧ ହୁଏ ଆପଣଙ୍କୁ 25 ପରେ, 25 ଏଜ୍ ପରେ ଆପଣଙ୍କର ପୁରା permanently black heads, white heads ବନ୍ଦ ହେବାର ଆପଣଙ୍କର 80% ଚାନ୍ସେସ୍ ଅଛି। କିମ୍ବା ମେଡ଼ିମିକ୍ସରେ ବି ଯଦି ଆପଣ କରୁଛନ୍ତି, ତାହେଲେ 25 ଏଜ୍ ପରେ ଆପଣଙ୍କର permanently black heads, white heads problem solve ହେବାର ଚାନ୍ସେସ୍ ଅଛି। କିନ୍ତୁ 25 ପରେ ଯଦି ଆପଣ କରୁଛନ୍ତି, ତାହେଲେ ପରମାନେଣ୍ଟଲି ସେଇଟା ହେବ ନାହିଁ। କିନ୍ତୁ ଏଇଥିରେ କିଛି ୱରିଡ୍ ହେବାର ଜିନିଷ ନାହିଁ। ଆପଣ ରେଗୁଲାର ତ ଆପଣଙ୍କର ପୁରା ବଡ଼ିକୁ ଯେମିତି ଯତ୍ନ ନେଉଛନ୍ତି, ପୁରା ପେଟର ଯତ୍ନ ଯେମିତି ନେଉଛନ୍ତି, ଘରର ଯତ୍ନ ଯେମିତି ନେଉଛନ୍ତି, ନିଜ ଫେସ୍ର ବି ସେମିତି ଟିକେ ଯତ୍ନ ନେବାକୁ ପଡ଼ିବ। ଆଉ ବହୁତ ଇଜି ପ୍ରୋସେସ୍। ସାବୁନରେ ଅନଲି ଆପଣଙ୍କୁ ନେଇକି ଏମିତି ରବ୍ କରିବାକୁ ପଡ଼ିବ, ଗାଧେଇ ସାରିଲା ପରେ ଏହାକୁ ସ୍ପ୍ରେ କରିବାକୁ ପଡ଼ିବ। ଆଉ ମାସକୁ ଥରେ ଯଦି ଆପଣଙ୍କର ଏମିତି ମୋ ପରି ଡିଲେ ହେଉଛି, ଦେଖନ୍ତୁ ଦେଢ଼ ମାସ ଉପରେ ହେଇଯିବ, ମୋତେ କିଛି କେୟାର ଦରକାର ପଡ଼ିଲାନି। ଏବେ ଆପଣଙ୍କୁ ଡେମୋ ପାଇଁ ହିଁ ଦେଖେଇଲି। ତ ମାସେ 2 ମାସ ପରେ ଯେମିତିରେ ଆମେ ଫେସିଆଲ୍ କରୁ, ସେମିତି ଆପଣ ବ୍ଲାକ୍ ହେଡ଼୍ସକୁ ଏମିତି ରିମୁଭ୍ କରିପାରିବେ। ତ ଠିକ୍ ଅଛି, ଆଜି ଥିଲା ମୋର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ବିଷୟରେ ଭିଡ଼ିଓ। ମୁଁ ଜାଣିଛି ଭିଡ଼ିଓଟା ଏତେ ଲୋକଙ୍କୁ ପସନ୍ଦ ଆସିବନି, କାହିଁକିନା ସମସ୍ତେ ଏଇ ଭିଡ଼ିଓ ପାଇଁ ରିକ୍ୱେଷ୍ଟ କରିନଥିଲେ। ତ ମୁଁ ବନେଇଦେଲି ଆପଣମାନଙ୍କ ପାଇଁ ଭିଡ଼ିଓ। ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଭଲ ଲାଗିଥିଲେ ଦୟାକରି ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମେନଲି ଯେଉଁ ଭଉଣୀମାନେ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ତ ମୁଁ ଅନୁରୋଧ କରିବି ଯେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଲାଇକ୍ ମୋ ପାଇଁ ନିହାତି ଦରକାର। ସବୁବେଳେ ମୁଁ ଏକ୍ସପ୍ଲେନ୍ କରିପାରିବିନି ଯେ ଲାଇକ୍ କ'ଣ ପାଇଁ ନିହାତି ଦରକାର, ବହୁତ ଗୁଡ଼ାଏ ଭିଡ଼ିଓ କରିସାରିଛି। ତ ମୁଁ ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବା ରେମେଡ଼ି ନେଇକି। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।